ବର୍ତ୍ତମାନ ଗଭୀର ଅବପାତଟି ସେଣ୍ଟ୍ରାଲ ପାର୍ଟ ଅଫ୍ ଛତିଶଗଡ଼, ଛତିଶଗଡ଼ର କେନ୍ଦ୍ରୀୟ ଅଞ୍ଚଳ, ତା ପାଖାପାଖି ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ପାଖାପାଖି ରହିଛି, ଯେଉଁଟାକି ଆଗାମୀ 24 ଘଣ୍ଟା ମଧ୍ୟରେ ଛତିଶଗଡ଼ ଆଉ ଇଷ୍ଟ ଏମ୍ପି ଦେଇ ଆଗକୁ ଗତି କରିବାର ସମ୍ଭାବନା ରହିଛି ପଶ୍ଚିମ ତରଫକୁ। ସେଥିପାଇଁ ଆମର ବର୍ଷାର ଆକ୍ଟିଭିଟି କମ୍ପାରେଟିଭଲି କମିବାର ସମ୍ଭାବନା ରହିଛି। ଯଦି ଦେଖିବା ଆଗାମୀ 24 ଘଣ୍ଟା ପାଇଁ ବର୍ଷାର ଯଦି ଆମେ ଫୋରକାଷ୍ଟ କରିବା, ତେବେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମାଲକାନଗିରି, ରାୟଗଡ଼ା, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ବୌଦ୍ଧ, ସୋନପୁର ଏବଂ କନ୍ଧମାଳ ଜିଲ୍ଲାରେ। ତା ଅଲଗା ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। କାଲି ପାଇଁ ମାନେ 30 ତାରିଖରେ, 31 ତାରିଖରେ, 1 ଜୁଲାଇରେ ପ୍ରବଳ ବର୍ଷାର ହେବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଇଭିନ୍ ଝଟକା ପବନ ବି 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ମୋଷ୍ଟଲି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ ଏବଂ ତା ସହିତ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଅଲଗା ଅଲଗା ଜାଗାରେ ହାଲକା ବର୍ଷା ମଧ୍ୟ ହେଇପାରେ। 3 ତାରିଖରେ ଆମର ଯଦି ଦେଖିବା, 3, 4, 4 ତାରିଖରେ, ଦେନ୍ ଆମର 2 ତାରିଖରେ ମାନେ ଡେ 5ରେ ଆମର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତି ରାୟଗଡ଼ା, କନ୍ଧମାଳ ଏବଂ ଗଜପତି ଜିଲ୍ଲାରେ। ତା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ ମଧ୍ୟ ରହିବ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ ମୟୂରଭଞ୍ଜ, କେଉଁଝର ଆଉ ସୁନ୍ଦରଗଡ଼ ଜିଲ୍ଲାରେ। 3 ତାରିଖରେ ମଧ୍ୟ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ, ସୁନ୍ଦରଗଡ଼ ଏବଂ କେଉଁଝର ଜିଲ୍ଲାରେ। ଆଉ ଆମର 4 ତାରିଖରେ ମଧ୍ୟ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର ଏବଂ କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ତା ସହିତ ଆମର ଯଦି ଦେଖିବା ବର୍ଷା ଆମର ଉପର ମହାନଦୀ, ଅପର ମହାନଦୀରେ ବର୍ଷା ଆଗାମୀ 2 ଦିନ ପର୍ଯ୍ୟନ୍ତ ରହିବ। ଭଲ ବର୍ଷା ରହିବ, ପ୍ରବଳରୁ ଅତି ପ୍ରବଳ ବି ହେବାର ସମ୍ଭାବନା ରହିଛି ଆଜି ଆଉ କାଲି, କାରଣ ଛତିଶଗଡ଼ରେ ବର୍ଷା ରହିବ ଆଜି କାଲି। କିନ୍ତୁ ଆଗାମୀ 24 ଘଣ୍ଟା ପାଇଁ ଲୋୟର ମହାନଦୀରେ ବି କିଛି କିଛି ବର୍ଷା ରହିବ। ତା ସହିତ ଶବରୀ ବେସିନରେ ବି ବର୍ଷା ରହିବାର ସମ୍ଭାବନା ରହିଛି। ଅଲଗା ବେସିନରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ବର୍ଷା ହେବ ତ ବହୁତ କମ୍, 1ରୁ 10 ଭିତରେ ବର୍ଷା ହେଇପାରେ, କିନ୍ତୁ ସୁବର୍ଣ୍ଣରେଖାରେ କମ୍ପାରେଟିଭଲି ବର୍ଷା 11ରୁ 25 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ପାଣି ଏବେ ଧୀରେ ଧୀରେ ପାଣି କମିବ, କିନ୍ତୁ ଆମର ଉପର ମହାନଦୀରେ ବର୍ଷା ରହିବ। ସେଥିପାଇଁ ଉପର ମହାନଦୀରେ, ଲୋୟର ମହାନଦୀରେ ଆମର ବର୍ଷା କମିଯିବ, କମ୍ପାରେଟିଭଲି ବହୁତ କମିଯିବ। କିନ୍ତୁ ଉପର ମହାନଦୀରେ ଯେହେତୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ରହିଛି, ତେବେ ମହାନଦୀରେ ବର୍ଷା ରହିବ। ଅଲଗା ରିଭର ମାନଙ୍କରେ, ଅଲଗା ନଦୀମାନଙ୍କରେ ବର୍ଷା ପାଣିର ଲେଭେଲ କମିବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ ଆମର ଯଦି ଦେଖିବା ବର୍ଷା ପାଇଁ ବର୍ତ୍ତମାନ କୌଣସି ଜାଗାରେ ହେଭି ରେନଫଲ୍ ଦିଆଯାଏ ନାହିଁ, କିନ୍ତୁ ବରଗଡ଼ ଠାରୁ, ବରଗଡ଼ ଯେମିତି ଆମର ଆଗାମୀ 24 ଘଣ୍ଟା ପାଇଁ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଜିଲ୍ଲାରେ ଭେରି ହେଭି ରେନ୍ ଦିଆହେଇଛି। ହେଭି ରେନ୍ ଦିଆଯାଇଛି ଆମର ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା, ମାଲକାନଗିରି, ବୌଦ୍ଧ, ସୋନପୁର ଏବଂ କନ୍ଧମାଳ ଜିଲ୍ଲାରେ। ତେଣୁ କରିକି ଆମର ତା ଉପରକୁ ଯେମିତି ଆମର ହଉ ବୈତରଣୀ ହଉ, ବ୍ରାହ୍ମଣୀ ହଉ, ବୁଢ଼ାବଳଙ୍ଗ ହଉ କିମ୍ବା ସୁବର୍ଣ୍ଣରେଖା ହଉ, ଏସବୁ ରିଭରରେ କମ୍ପାରେଟିଭଲି ବର୍ଷା ବହୁତ କମିଯିବ, ପାଣି ଲେଭେଲ୍ ବି କମିବାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳର ଓଡ଼ିଶାର କିଛି ବର୍ଷାର ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। 1 ଅର୍ 2 ସ୍ପେଲ୍, ମାତ୍ର ଗୋଟେ ଦୁଇଟା ସ୍ପେଲ୍ ହେଇପାରେ, ହାଲକାରୁ ମଧ୍ୟମ ବର୍ଷା, ତାଠୁ ବେଶୀ ବର୍ଷା ହେବାର ସମ୍ଭାବନା ନାହିଁ।